ଆଜି ବ୍ଲକ ମହୁ ଗ୍ରାମ ପଞ୍ଚାୟତର ଝାଡେଶ୍ୱର ପାଟଣାସ୍ଥିତ ସର୍ବପୁରାତନ ମହାଦେବ ପୀଠରେ ଦେବଦେବ ମହାଦେବ ପ୍ରଥମ ବାର୍ଷିକ ରୁଦ୍ର ମହାଯଜ୍ଞ ବହୁ ଆଡ଼ମ୍ବର ସହିତ ଉଦ୍ଯାପିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ଯଜ୍ଞ ଗତ 6 ତାରିଖରେ ଆରମ୍ଭ ହୋଇ ଆଜି ପୂଣ୍ୟାହୁତି କରି ଉଦଯାପନ କରାଯାଇଛି। ଏହି ଯଜ୍ଞରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ଥାନୀୟ ବାସିନ୍ଦାଙ୍କୁ ଉତ୍ସାହିତ କରିବା ସହିତ ପ୍ରଭୁ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କ କୃପା ଲାଭ କରିଥିଲେ। ଏହି ଯଜ୍ଞର ତୃତୀୟ ଦିନରେ ଆଳି ବିଧାୟକ ତଥା ଶକ୍ତି ଶିଳ୍ପ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କିଶୋର ଦେବ ଯୋଗ ଦେଇଥିବା ବେଳେ ଉଦଯାପନୀ ଦିବସର ସନ୍ଧ୍ୟାରେ ଆଜି କଂଗ୍ରେସ ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ଦେବସ୍ମିତା ଶର୍ମା ଯୋଗ ଦେଇଥିଲେ।
ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ନମ। ଆଜି ଆମର ହେଉଛି ପ୍ରଥମ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏଇ ବାବା ଝାଡ଼େଶ୍ୱର ମହାଦେବ ହେଉଛନ୍ତି ପାତାଳୀ ମହାଦେବ। ତେଣୁ ସମସ୍ତଙ୍କ ସହଯୋଗରେ, ପିଲାମାନଙ୍କ ଆନୁକୂଲ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ବହୁ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ଏବଂ ପୁରୁଷମାନେ ସମସ୍ତେ ଆସିଛନ୍ତି।
ଆମର ଏଇଟା ଦୀର୍ଘ 4 ଦିନ ହେବ ଏଇ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଆଉ ଏଇଟା ଆମର ଭାଇମାନେ ବସି ଏଠି ପିଲାଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମ ହେଉଛି। ଏବଂ ଏଇଠି ଆମର ପାତାଳୀ ମହାଦେବ ଅଛନ୍ତି, ଝାଡ଼େଶ୍ୱର ପାଟଣାର ପାତାଳୀ ମହାଦେବ। ତାଙ୍କ ଏଇ ଜାଗର ଉପଲକ୍ଷେ ଏ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଏଇଟା ଆମର କରାହେଇଛି। ଆଉ ଏଇଟା ବି ଦୀର୍ଘ ଦିନ ଧରି ଚାଲିବ, ଆଉ ପିଲାମାନଙ୍କ ସହଯୋଗ କରି ଏଇଟା ଚାଲିଛି।
ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, ଏହି ଶୈବପୀଠ ଆଜି କନିକାର ଥିବା ସମସ୍ତ ପାତାଳରୁ ଆବିର୍ଭାବ ହୋଇଥିବା 8 ଗୋଟି ପାତାଳୀ ଫୁଟ ଶୈବପୀଠ ମଧ୍ୟରୁ ଏହି ଶୈବପୀଠ ସର୍ବପୁରାତନ, ଯେଉଁଥିପାଇଁ ଏହି ମହାଦେବଙ୍କୁ ବୁଢ଼ା ମହାଦେବ ନାମରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଶୈବପୀଠଟି ବ୍ରାହ୍ମଣୀ ନଦୀ କୂଳରେ ବହୁ ମାଧ୍ୟମ ଗ୍ରାମ ପଞ୍ଚାୟତର ପୂର୍ବ ଭାଗରେ ଅବସ୍ଥିତ। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, କିମ୍ବଦନ୍ତୀ କହେ, ପୁରାତନ କାଳରେ ବହୁ ଗ୍ରାମ ପଞ୍ଚାୟତ ପୂର୍ବାଭାଗ ଘନ ଜଙ୍ଗଲ ଝାଡ଼ିଆରେ ପରିପୂର୍ଣ୍ଣ ଥିଲା। ସେହି ଜଙ୍ଗଲ ବା ଝାଡ଼ିଆ ମଧ୍ୟରୁ ପାତାଳ ଫୁଟାଇ ଶିବଲିଙ୍ଗ ଆବିର୍ଭାବ ହୋଇଥିବାର ଝାଡ଼େଶ୍ୱର ନାମରେ ନାମିତ ହୋଇ ପୂଜା ପାଇଁ ଆସୁଛନ୍ତି। ଏହି ଶୈବପୀଠର ଅନେକ କିମ୍ବଦନ୍ତୀ ରହିଥିବା ବେଳେ ଦେବଦେବ ମହାଦେବ ଝାଡ଼େଶ୍ୱର ମହାପ୍ରଭୁଙ୍କର ଅନେକ ମହିମା ଲୀଳାଖେଳା ପ୍ରମାଣ ମଧ୍ୟ ରହିଛି। ପ୍ରଥମେ ପ୍ରଭୁ ଏକ ବିରାଟ କାୟ ବାମ୍ଫି ମଧ୍ୟରେ ରହି ପୂଜା ପାଉଥିଲେ। ପରେ ନଦୀପଥ ଦେଇ କଳାପାହାଡ଼ ଆସି ଆକ୍ରମଣ କରି ଏହି ଶୈବପୀଠକୁ ଧ୍ୱଂସ ବିଧ୍ୱଂସ କରିଥିଲା। ସମୟାନୁକ୍ରମେ ଏହି ଶୈବପୀଠକୁ ପୁନର୍ବାର ଉଦ୍ଧାର କରାଯାଇଥିବା ନେଇ ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି।
ଆଜି ହେଉଛି ପବିତ୍ର ମହାଶିବରାତ୍ରିର ମାନେ ପରଦିନ। ଏହି ପବିତ୍ର ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଆମର ଏ ବର୍ଷ ଏକ ରୁଦ୍ର ମହାଯଜ୍ଞ ପ୍ରଭୁ ଝାଡ଼େଶ୍ୱରଙ୍କ ନିକଟରେ ଆୟୋଜନ କରାହେଇଛି। ସେଇ ଯଜ୍ଞର ଆଜି ହେଉଛି ଅନ୍ତିମ ଦିନ, ଆଜି ହେଉଛି ପୂର୍ଣ୍ଣାହୁତି ଦିନ। ଏହି ଯଜ୍ଞରେ ଆଜି ସମସ୍ତ ଶ୍ରଦ୍ଧାଳୁମାନେ ଆସି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଆଜି ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ବହୁତ ବଡ଼ ସୌଭାଗ୍ୟର ବିଷୟ, ବହୁତ ବଡ଼ ସୌଭାଗ୍ୟର କଥା। ଇଏ ପୀଠ ହେଉଛି ଏକ ପବିତ୍ର ପୀଠ, 2000 ବର୍ଷର ପୀଠ, ଯାହାକୁ ଏଠି କଳାପାହାଡ଼ ହିଁ ଆକ୍ରମଣ କରିଥିଲା ଏ ପୀଠକୁ। ଇଏ ପୀଠ ହେଉଛି ଝାଡ଼େଶ୍ୱର ମହାଦେବଙ୍କ ପୀଠ। ମହୁ ଗ୍ରାମର ଝାଡ଼େଶ୍ୱର ପାଟଣାରେ ଝାଡ଼େଶ୍ୱର ମହାଦେବ ଝାଡ଼ ଜଙ୍ଗଲରୁ ହିଁ ବାହାରିଛନ୍ତି ଏ ପୀଠରେ। ତେଣୁକରି ଇଏ ପୀଠ ହେଉଛି ସର୍ବପୁରାତନ, ସର୍ବପ୍ରଥମ ଏବଂ ସର୍ବପ୍ରାଚୀନ ଶୈବପୀଠ। ଇଏ ପୀଠ ବହୁତ ବହୁତ ପୁରାତନ ପୀଠ।
ଯଜ୍ଞ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ରୁଦ୍ର ମହାଯଜ୍ଞର ଉଦ୍ଦେଶ୍ୟ ହେଉଛି ଏ ସଂସାରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏ ଯଜ୍ଞ କରାଯାଉଛି। ଏ ଅଶାନ୍ତ ବାତାବରଣ, ଆପଣଙ୍କର ପ୍ରାକୃତିକ ଦୁର୍ବିପାକ ଏବଂ ଯେଉଁଭଳି ଭାବରେ ଆପଣଙ୍କର ପରିବେଶ ପ୍ରଦୂଷଣ ହେଉଛି, ଇଏ ସବୁ କଥାକୁ ରୋକିବା ପାଇଁ ଏକମାତ୍ର ବିକଳ୍ପ ହେଉଛି ବୈଦିକ ପରମ୍ପରାରେ ଯଜ୍ଞ। ଯଜ୍ଞ ଦ୍ୱାରା ଏସବୁ କଥାକୁ ରୋକାଯାଇପାରିବ। ନଚ ଦୈବାତ ପରଙ୍ଗ ବଳ, ଦୈବଠାରୁ ବଳୁଆ ଆଉ କେହି ନାହିଁ ଏ ସଂସାରରେ। ତେଣୁକରି ଦୈବ ଚାହିଁଲେ ସବୁ କଥା ସମ୍ଭବ। ଆମେ ତ ନିମିଷ ମାତ୍ର। ମହାପ୍ରଭୁ ଝାଡ଼େଶ୍ୱରଙ୍କର ଇଚ୍ଛା ଅଛି, ମୋତେ ଯେତିକି ବାଣୀ ହେଇଛି ମହାପ୍ରଭୁଙ୍କ ଠାରୁ, ନିଶ୍ଚିତ ଭାବରେ ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଏ ପୃଥିବୀ ଥିବା ପର୍ଯ୍ୟନ୍ତ ଆଜିଠାରୁ ଆରମ୍ଭ ହେଇଛି ମାନେ ଚାଲିଥିବ ହିଁ ଚାଲିଥିବ ହିଁ ଚାଲିଥିବ।
ଝାଡେଶ୍ୱର ପ୍ରଭୁଙ୍କ ମହିମା ଅପାର। ଭକ୍ତି ସହକାରେ ଯିଏ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଶରଣ ନେଉଛି, ସେହି ଭକ୍ତର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୋଇଥିବାର ନଜିର ମଧ୍ୟ ରହିଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।